ଆଜି ପବିତ୍ର ବିଜୟା ଦଶମୀ ଅବସରରେ ମା ଦୁର୍ଗା ମହିଷାସୁରକୁ ବଧ କରି ସଂସାରରୁ ପାପ, ତାପ, ହିଂସା ଆଦିକୁ ଲୋପ କରି ସଂସାରରେ ଶାନ୍ତି ପ୍ରତିଷ୍ଠା କରିଥିଲେ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ବିଜୟା ଦଶମୀ ପାଳିତ କରାଯାଉଛି। ଆଜି ସକାଳୁ ମାଙ୍କ ପୀଠରେ ମାଙ୍କର ସେବାୟତମାନେ ମାଙ୍କ ସମସ୍ତ ପୂଜାବିଧି ସ୍ୱତନ୍ତ୍ର ନୀତିକାନ୍ତି ସମାପନ କରି ମାଙ୍କୁ ସୁନାବେଶରେ ସୁସଜ୍ଜିତ କରିଥିଲେ। ତାପରେ ସାଧାରଣ ଦର୍ଶନ ପାଇଁ ମନ୍ଦିର ପହଡ଼ ଖୋଲିଥିଲା। ଦଶହରା ଅବସରରେ ମାଙ୍କୁ ଦର୍ଶନ କରିବା ପାଇଁ ସକାଳୁ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଛି। ଶ୍ରଦ୍ଧାଳୁଙ୍କ ଭିଡ଼କୁ ନଜରରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ପବିତ୍ର ବିଜୟା ଦଶମୀ। ଏହି ଦିନ ମା ଦୁର୍ଗା ମହିଷାସୁରକୁ ବଧ କରି ସଂସାରରୁ ପାପ, ତାପ, ହିଂସା ଆଦିକୁ ଲୋପ କରି ଶାନ୍ତି ପ୍ରତିଷ୍ଠା କରିଥିଲେ ସଂସାରରେ। ତେଣୁ ତାକୁ ଆଧାର କରି ବିଜୟା ଦଶମୀକୁ ବହୁତ ଧୁମଧାମରେ ପାଳନ କରାଯାଏ। 16 ପୂଜାଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ଏହାକୁ ଭକ୍ତିର ସହିତ, ଶ୍ରଦ୍ଧାର ସହିତ, ବେଶ ଉତ୍ସାହର ସହିତ ପାଳନ କରିଥାନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁମାନେ। ଏବଂ ଆଜି ବିଜୟା ଦଶମୀ ଆସି ଉପନୀତ ହୋଇଛି। ଏହି ଅବସରରେ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ବିଜୟା ଦଶମୀକୁ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ଆଜି ସକାଳୁ ମାଙ୍କ ପୀଠରେ ମାଙ୍କର ସେବାୟତମାନେ ସମସ୍ତ ପୂଜାବିଧି ସ୍ୱତନ୍ତ୍ର ନୀତିକାନ୍ତି ସହ ସମାପନ କରି ମାଙ୍କୁ ସୁନାବେଶରେ ସଜ୍ଜିତ କରିଛନ୍ତି। ତାପରେ ସାଧାରଣ ଦର୍ଶନ ପାଇଁ ମନ୍ଦିର ପହଡ଼ ଖୋଲାଯାଇଥିଲା। ଦଶହରା ଅବସରରେ ମାଙ୍କୁ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ଅନେକ ସଂଖ୍ୟାରେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ଦୂର ଦୂରାନ୍ତରରୁ ଭକ୍ତମାନେ ଛୁଟି ଆସିଛନ୍ତି ମା ତାରିଣୀଙ୍କର ଦର୍ଶନ କରିବା ପାଇଁ। ଆଉ ଶ୍ରଦ୍ଧାଳୁଙ୍କ ଭିଡ଼କୁ ନଜରରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଭଳି ଭକ୍ତ ଏବଂ ଶ୍ରଦ୍ଧାଳୁ ଯେଉଁମାନେ ଦୂର ଦୂରାନ୍ତରରୁ ଛୁଟି ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, ତାଙ୍କର ଆଶିଷ ଲାଭ କରିବା ପାଇଁ, କୌଣସି ପ୍ରକାର ଅବ୍ୟବସ୍ଥାର ସେମାନେ ସମ୍ମୁଖୀନ ନ ହୁଅନ୍ତି, ସୁରକ୍ଷିତ ଭାବରେ ଦର୍ଶନ କରିବେ, କୌଣସି ଠେଲାପେଲାର ଯେଭଳି ସ୍ଥିତି ନ ଉପୁଜିବ, ସେଥିପାଇଁ ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି।